ହାଇ, ହ୍ୟାଲୋ, ସୁପ୍ରଭାତ, ଶୁଭ ସକାଳ। ଆଜି ଦିନ ମଙ୍ଗଳମୟ ହେଉ, ଶୁଭଦାୟକ ହେଉ, ଆନନ୍ଦମୟ ହେଉ। ଆମର ଦେଶୀ ଆଦମୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଏତିକି କାମନା। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଭଲ ଲାଗୁଛି, ଯାହା ବି ହେଉ, ଏନିୱେ, ଦୟାକରି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତିଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛୁ ଭଲ ଭିଡ଼ିଓ ପହଞ୍ଚାଇବା ପାଇଁ। ଚାଲନ୍ତୁ, ଆଜି ଆମେ ଟ୍ରାଭେଲ୍ କରିବା କୋଣାର୍କରୁ ରାମଚଣ୍ଡୀ। ଅବଶ୍ୟ ବେଶୀ ଦୂର ନୁହଁ, ପାଖ କୋଣାର୍କ। କୋଣାର୍କରୁ ବାହାରିଲେ ଆମର ଚନ୍ଦ୍ରଭାଗା ଦେଇକି ଯିବା ପାଇଁ ପଡ଼େ। ଦେଖନ୍ତୁ ଚନ୍ଦ୍ରଭାଗା ସାଇଡ଼ର ଦୃଶ୍ୟ। ବହୁତ ସମୁଦ୍ର କୂଳ କୂଳରେ ରାସ୍ତାଟା ଯାଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଜଷ୍ଟ ଟିକେ ଆଗକୁ ଗଲେ, ଚନ୍ଦ୍ରଭାଗାରୁ ଟିକେ ଜଷ୍ଟ ଆଗକୁ ଗଲେ ଦେଖନ୍ତୁ, ଆମର ପୁରା ବଢ଼ିଆ ସେ ସୁନ୍ଦର ସୁନ୍ଦର ଏମିତି ରାସ୍ତା ସାଇଡ଼ର ବି ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ସୁନସାନ ରାସ୍ତା। ରାସ୍ତାରେ ଗାଡ଼ି ଚଲାଇବା ପାଇଁ ତ ଅଲଗା ଅଲଗା ମଜା ଲାଗୁଛି, ପୁରା ମୁଣ୍ଡ ଟାଣ। ଆମେ ଅଲରେଡ଼ି ମା ରାମଚଣ୍ଡୀ ପୀଠ ସ୍ଥଳରେ ପହଞ୍ଚିଗଲୁଣି। ଚାଲନ୍ତୁ, ଆମେ ଦର୍ଶନ କରିବା ରାମଚଣ୍ଡୀ। ଗାଡ଼ି ପାର୍କିଂର ସୁବିଧା ଅଛି, ପର ଗାଡ଼ି 10 ଟଙ୍କା। ଦେଖନ୍ତୁ, ଏଇଟା ହେଉଛି ଏକ ତିମି ମାଛର ମେରୁଦଣ୍ଡର ଏକ ଅଂଶ, ଯେଉଁଟାକି ଆମର 1994ରେ, ହଁ, 94ରୁ ରଖାହେଇଛି। ଦେଖନ୍ତୁ, ଏହାର ଓଜନ 50 କୁଇଣ୍ଟାଲ। ରାମଚଣ୍ଡୀ ମନ୍ଦିର ପଛପଟର ଦୃଶ୍ୟ ଦେଖନ୍ତୁ, ସମୁଦ୍ର ଲାଗିକି ବହୁତ ସୁନ୍ଦର ଲାଗୁଛି। ଏଗୁଡ଼ାରେ ସବୁ ମାଛ ଧରିବା ପାଇଁ ଯାଆନ୍ତି। ଯାହା ବି ଆମର ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏମିତି ଭଲ ପାଇବା ଦିଅନ୍ତୁ।